Hi friends, welcome back to my channel Liju Manaswini. ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏଇଠୁ, କାରଣ ମୁଁ ଏଇଟା ମୋ ଡ୍ରାଫ୍ଟସ୍ ଭିଡ଼ିଓ, ମୁଁ ନୂଆ ଭିଡ଼ିଓ କିଛି ବନେଇନି। ତ ଏଇଟା ହେଲା ମୋ ବଡ଼ ପିଇସି, ଯେହେତୁ ପିଇସି ମାନେ ଘରକୁ ଆସିଥିଲେ, ତ ଏଇ ମୋ ବଡ଼ ପିଇସି ଯେତେବେଳେ ତା ଶାଶୁଘରେ ଅଛି ସେ ଟାଇମ୍ର, ତ ତାକୁ ଶାଢ଼ୀ ପିନ୍ଧେଇ ଦେଉଥିଲି। ଆଉ ଯେହେତୁ ଝିଅମାନେ ଆସନ୍ତି, ତାଙ୍କୁ ନୂଆ ଶାଢ଼ୀ ବି ଦିଆ ହୁଏ, ତ ଦିଆ ବି ହେଇଥିଲା। ତ ସେଥିଲାଗି ମୁଁ ତାକୁ ପିନ୍ଧେଇ ଦେଉଥିଲି। ତାପରେ ତାକୁ ମୁଁ କେମିତି ସଜବାଜ କରି ଛାଡ଼ୁଛି, ତ ସେଇଟା ହିଁ ଦେଖନ୍ତୁ। ଆଉ ମଝିରେ ବି ସେ ଗୋଟେ ଟାଇମ୍ରେ କାନ୍ଦିଛି, ସେଇଟା ବି ମୁଁ ଦେଖିଛି, ସେଇଟା ବି ଦେଖନ୍ତୁ। କେମିତି କ'ଣ ଭିଡ଼ିଓ ଲାଗୁଛି, ମୋତେ ସିଓର କମେଣ୍ଟ କରି ଜଣାଇବେ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଯଦି ମୋ ଭିଡ଼ିଓରେ କିଏ ନୂଆ ଥିବ, ତ ମୋ ଭିଡ଼ିଓକୁ ସିଓର ସବସ୍କ୍ରାଇବ୍ କରିବ ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଏଠି ମୁଁ ତାକୁ ଅଳତା ଲଗେଇ ଦେଉଛି। ଯେହେତୁ ଝିଅମାନେ ଘରକୁ ଆସନ୍ତି, ତାଙ୍କୁ ଏମିତି ହିଁ ସଜବାଜ କରି ଶାଶୁଘରେ ଛଡ଼ାଯାଏ।
ହଁ, ହେଲେ ଯେମିତି ରହିଛି ସେମିତି ଥା, ଜମା ଯିବୁନି, ଆଣିବୁନି ତାକୁ। ସେତେବେଳେ ଥା, ତୁ ଯେମିତି ରହିଛୁ, ଭଗବାନ ତ ଝିଅ ଦେଇଦେଲେ, ତୁ ତ ସେମିତି ରହ, ଜମା ଯିବୁନି, ତାକୁ ଆଣିବୁନି।
ଏଠି ଆକ୍ଚୁଆଲି ଭାଉଜ ନଣନ୍ଦଙ୍କର ଗପସପ ଚାଲିଥିଲା, ସେ ଟାଇମ୍ରେ ମୁଁ ଭିଡ଼ିଓ ବନେଇ ଦେଇଥିଲି, ଯେହେତୁ ବିଦାୟ ଟାଇମ୍ର। ମାନେ ଏଇଠି ମୋ ବୋଉ, ଇଏ ମୋ ବଡ଼ ପିଇସି, ତ ସେମାନେ ଭାଉଜ ନଣନ୍ଦ ହେଲେ ନା। ହଁ, ତ ଦେଖନ୍ତୁ କିଏ ହସ, ସେମାନେ ହସୁଛନ୍ତି। ଆକ୍ଚୁଆଲି ମୋର ସଭା ବଡ଼ ପିଇସି।
ଯା, ମୁଁ କୋଉଦିନ ଆସିବି ଠାକୁରାଣୀ ଘରେ ବୋଉ ଠିଆ ହେଇଛି, ଯାଉଛି। ମୁଁ ଯାଉଛି।
ତାପରେ ପିଇସିକି ଛାଡ଼ିଲା ପରେ ମୁଁ ଆସିଲି। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ମାର୍କେଟ ଅଛି, ତା ନାଁ ହେଲା ସହରହାଟ। ତ ସେଠି ଆସିଲି ମାଛ ପାଇଁ, କାରଣ ବାବା ସକାଳେ ମନ୍ଦିର ଗଲେ, ତ ସିଏ ତ ଆଉ ଆଇଁଷ ଛୁଇଁବେନି, ସେଥିଲାଗି ମୁଁ ଆସିଥିଲି ନେବା ପାଇଁ। ତ ଦେଖନ୍ତୁ ସେ କେମିତି କେତେ ସ୍ପିଡ଼ରେ ସେ ଆକ୍ଚୁଆଲି କାଟୁଛନ୍ତି। ଆକ୍ଚୁଆଲି ମୁଁ ତ ସ୍ପିଡ଼ କରିଦେଇଛି, ବଟ୍ ତଥାପି ମାନେ ବହୁତ ସ୍ପିଡ଼ରେ କାଟୁଛନ୍ତି, ଯେହେତୁ ତାଙ୍କର ଅଭ୍ୟାସ ହେଇଯାଇଛି। ତ ଏସବୁ ଯାହା ଦେଖୁଛନ୍ତି, ଏଗୁଡ଼ାକ ହେଲା ପୋଖରୀ ମାଛ। ସେ ଯେଉଁଟା କାଟୁଛନ୍ତି, ସେଇଟା ହେଲା ବାହାର ମାଛ। କେଉଁ ମାଛ ତ ମୁଁ ଜାଣିନି, ବଟ୍ ଏଇଟା କିନ୍ତୁ ପୋଖରୀ ମାଛ, ତଳେ ଯେଉଁଗୁଡ଼ା ସବୁ ଥୁଆ ହେଇଛି। ଆଉ ଯେତିକି ରିଏଲି ଦେଖାଯାଉଛି ବଡ଼ ବଡ଼, ଆକ୍ଚୁଆଲି ସେତିକି ଭିଡ଼ିଓରେ ଦେଖାଯାଉନି ସେତିକି ବଡ଼। ତ ଏଇଟା ଆଉ ଜଣଙ୍କର କାଟୁଛନ୍ତି, ମୋର ଏଇଟା ନୁହଁ, କାରଣ ମୁଁ ସବୁ ରାଉଣ୍ଡ ପିସ୍ କରିଥିଲି, ବଟ୍ ଏଇଟା ପେଟି ପିସ୍ ହେଇଥିଲା। ତ ଏଇଟା ମୋର ନୁହଁ। ମୁଁ ପରେ ଜାଣିଲି ଏଇଟା ମୋର ନୁହଁ, କାରଣ ମୋ ବେଳେ ବୋଧେ ମୁଁ ଭିଡ଼ିଓ ବନେଇନି। ଯଦି ବନେଇଥିବି, ଦେନ୍ ମୁଁ ଆଡ଼୍ କରିନେବି। ତ ଏଇଟା ତ ବନେଇନି, ଏଇଟା ହିଁ ଦେଖିନିଅନ୍ତୁ ସମସ୍ତେ। ଘରକୁ ଆସି ତ ମୁଁ ଏଠି ପିଆଜ ଟମାଟୋ କାଟି ଦେଇଛି ଆଣ୍ଡ ଏଠି ବୋଉ ମାଛ ଭାଜୁଛି, ଦେଖନ୍ତୁ। ତ ଏତିକି ମାଛ ଭଜା ହେଇଛି। ତ ଏଇଟା ହେଲା ମସଲା। ତ ମସଲାରେ ଥିଲା ମାନେ କିଛି ଅଲଗା ମସଲା ତ ଆଡ଼୍ ହେବନି। ତ ମସଲାରେ ଓନ୍ଲି ଥିଲା ଆମର କ'ଣ ନା ପିଆଜ, ରସୁଣ, ଅଦା। ପିଆଜ ଗୋଟେ ପକାଇଥିଲି, ଯେହେତୁ ପିଆଜ ପଡ଼ିବ ବୋଲି ଫ୍ରାଏ ହେଇଛି। ପିଆଜ, ରସୁଣ, ଅଦା ଆଉ ତା ଦେହରେ ଡାଲଚିନି, ଗୁଜୁରାତି ଥିଲା, ତେଜପତ୍ର, ବାସ୍ ସେତିକି ହିଁ ହେଇଥିଲା ସେ ମସଲା। ଦେଖନ୍ତୁ କେତେ ସେ ତେଲ ପକେଇଛି। ତେଲ ପାଇଁ ସବୁବେଳେ ବାବାଙ୍କର ମୋର ବୋଉ ଉପରେ ଚିଡ଼ଚିଡ଼ ହେଉଛି, ତୁ ତେଲ ଏତେ ପକାନି, ହେଲେ ସେ ତେଲ ପକାଇଦିଏ, କାରଣ ସେ ତେଲ ପାଇଁ ପାଗଳ।
ମୁଁ ଏଠି ବିଲେଇ ଭଳିଆ ବସିଛି। ବହୁତ କଷା ସାରିଲେ ଯେତେବେଳେ କି ତେଲ ଆସିବ ଉପରକୁ ଟିକେ ମୋତେ କହିବୁ। ଏଇଠି ବୋଉର ମୋର ଗପି ଗପି, ବୋଉର ମନେ ନା ମୋର ମନେ ନାହିଁ, ସେ ପାଣି ଦେଇ ସାରିଲାଣି। ଭିଡ଼ିଓ କରିବି ବୋଲି କହିଥିଲି, ଏଇଠି ବସିଥିଲି ପୁଣି। ଛାଡ଼।
ଆରେ ବା, ଭିଡ଼ିଓ କରିବି ବୋଲି କହିଥିଲି, କ'ଣ ହବ? ଏଇ ଛାଡ଼ୁନୁ।
ହଉ ହଉ, ସମସ୍ତେ ତାକୁ ହିଁ ଦେଖିନିଅ ହେଲା। ତା ତେଲ ବାହାରିବାଟା, କଷାଟା ମୁଁ ଦେଖେଇ
ତେଲ ଏଇଠି ଉପରେ କେତେ ବାହାରିଛି, ଆଉ କେତେ ବାହାରିବ?
ଏତେ ତେଲ ବୋଉ ଅନେଇଲୁ।
ଏଇଆକୁ ଛାଣିକି ରଖିଦେବି, ଆଉ ଥରେ ମାଛ ଭାଜିଦେବି। ଏଇ ତେଲକୁ ମତେ ଦେଇଦେବ ବାପ ଝିଅ, ବାହାର କରିକି ମୁଁ ପିଇଦେବି।
ତେଲକୁ ତତେ କାହିଁ ଭଲ ପାଉ? ଜମା ଭଲ ନୁହଁ ତେଲ।
ତେଲ ଭଲ ଲାଗେ। କାଲି ଭଜାରେ ପୁଳାଇ ତେଲ ବାହାରିତା, ମୁଁ ଏଇ ତେଲକୁ ପୋଛି ପୋଛିକା ପଟେ ରୁଟି ଖାଇଦେଲି।
ଭଗବାନ।
ଆଉ ମତେ ଭଜା ଯେତିକି ଭଲ ଲାଗେନି, ଭଜାର ତେଲଟା ସେତିକି ଭଲ ଲାଗେ, ଟେଷ୍ଟି ଲାଗେ।
ଟେଷ୍ଟି ନା ନା।
ଆଣୁନୁ, ଆଣେ ଆଣେ।
ନାଇଁ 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 ନା।
ମାଛ ଭଜା କରିଦେବି, ଆଣେ। ଆଉ କିଲେ ମାଛ ଆଣିକି ଭାଜିକି ତାକୁ ଖାଇଦେଲେ ଯିବ।
ହଉ।
ତ ଏଠି ଫାଇନାଲି ରେଡ଼ି ହେଇଯାଇଛି ଆମ ତରକାରୀ, ଦେଖିନିଅନ୍ତୁ। ଆଉ ଆକ୍ଚୁଆଲି ଚୁଲିରେ ଗୋଟେ ଜିନିଷ ବହୁତ ବଢ଼ିଆ ଥାଏ, ତ ଚୁଲିରେ ଆପଣ ଯେକୌଣସି ରୋଷେଇ କରନ୍ତୁ, ତ ତା'ର ସେ ଗ୍ରେଭି ହେଉ କି ଯାହା ବି ହେଉ ନା, ସେଟା ଟିକେ ବହଳିଆ ଅଂଶରେ ଆସିଥାଏ। ତ ସେଥିଲାଗି ଚୁଲି ରୋଷେଇଟା ବହୁତ ଟେଷ୍ଟ ଥାଏ ଗ୍ୟାସ୍ ଅପେକ୍ଷା। ଆଉ ଗ୍ୟାସ୍ଟା ଆପଣ ଯେତେ ବହଳିଆ କରିବାକୁ ଟ୍ରାଏ କଲେ ବି ସେ ପାଣିଚିଆ ହିଁ ରହିବ, ହେଲେ ଆ ଦେହରେ ପୁରା ବହଳିଆ ହେଇକି ରହିବ, ଯାହାକି ବହୁତ ଟେଷ୍ଟ ଥିବ। ତ ରେଡ଼ି ହେଇଯାଇଛି ଏଠି ମାଛ ତରକାରୀ। ଆଉ ଏଠି ମୁଁ ଫାଇନାଲି ଖାଇବାକୁ ନେଇ ଆସିଲି। ଦେଖନ୍ତୁ ମାଛ, ବୋଉ ବୋଧେ ତା ଦେହରେ ମେଥି ପତ୍ର ପରେ ପକାଇ ଦେଇଛି ନା କ'ଣ। ଏଠି ସାଲଡ଼, ତ ଯିଏ ଖାଇବେ ପଳେଇ ଆସ। ତାପରେ ଏଇଟା ସେଇ ସନ୍ଧ୍ୟାବେଳର ଭିଡ଼ିଓଟା। ଏଇଟା ମାନେ ଏମିତି ଜଷ୍ଟ ଘର ପାଖରୁ ପିଜା ଆଉ ପନିରର ପେଟିସ୍ଟା ଆଣିଥିଲି ଖାଇବା ପାଇଁ। ତ ଦେଖନ୍ତୁ, ଆକ୍ଚୁଆଲି ନାନୀ ଆଣିଥିଲା ବୋଉ ପାଇଁ ଆଉ ମୋ ପାଇଁ। ତ ଦେଖନ୍ତୁ, ନାନୀ ଜେଜୁ ଦୁଇ ଜଣ ଯାକ, ଖାଲି ନାନୀ ନୁହଁ। ତାପରେ ଦେଖନ୍ତୁ, ଏଠି ବୋଉ ଖାଉଥିଲା, ମୁଁ ତାର ବନଉଛି। ସିଏ ତାପରେ ଯେତେବେଳେ ଜାଣିଲା ମୁଁ ବନଉଛି, ତାପରେ ହସିକି କହୁଛି, ଆ ଖାଇବୁ, ଆ ଖାଇବୁ, ଆ ଚଟଣି ଦରକାର ସାଙ୍ଗକୁ କେବଳ। ଦେଖନ୍ତୁ କେମିତି କହୁଛି।
ତୁ ଚନ୍ଦନ
ସୋନି, ତୁ କୋଉଠୁ ଉପାଡ଼ି ଦେଲୁ ମୋର?
କିଛି ମୁଣ୍ଡ ମୁଁ ଫଟେଇଦେବି। ମୁଁ ଯେମିତି ଆଇବ୍ରୋ ଫାର୍ଷ୍ଟ ଟାଇମ୍ କଲାବେଳେ ଏତେ ହଉଛି। ତୋର ତ ନିଜ ରଙ୍ଗ ଉପରେ ଭରସା ନାହିଁ, ବାହାର ଲୋକ କଣ ଭରସା କରିବେ ରେ?
ଚୁଟି ଗୁଡ଼ା ପଳେଇ
ଚୁଟି ନୁହଁ, ତୋର ଆଇ ଯୋଉ ଇଏ
ଚନ୍ଦନ ଜାଗା।
ଚୁଟି ଉପରେ ଚୁଟି କିଛି ନ ହୁଏ।
ଏଇ ଆଇବ୍ରୋ ଭିତରୁ କିଛି କାଟ ନାହିଁ, ସେ ଉପରକୁ ଯଦି କାଟିବୁ କାଟ।
ଏ କରୁନାହିଁ ବା, ସେଟା ଛାଡୁଛି। ଧର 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 ବେ, ମୋବାଇଲ କଣ ଧଇଲାଣି? ଧର ଧର।
ଏ ତ ଅର୍ ଦେଖା ଯାଉଛି।
ଧର।
ଠିକ ଅଛି।
ବେଇଜ୍ଜତି କରୁଛି ସେ।
ହଁ, କ'ଣ କହିଲୁ ଝିଅ, କହୁନୁ?
ଏସି ଶୁଣ, ଏସି 50 ପକା, ଇନଭର୍ଟର 40 ପକା। ଏସିଟା
ଉଷୁମ ଉଷୁମ ଲାଗିବ। ସେ କହୁଛି ଯେ ବଢିଆ ଫିଲ୍ କହିଲା। ବାବା କହୁଛି ପୁରା ଉଷୁମ ଉଷୁମ ଲାଗିବ।
ହଁ, ତାତିଗଲା।
କାଲି ଘରେ ଯାଇ କହୁଛି ମୁଣ୍ଡ ପୁରା ତାତିକି ଅଛି, ଡ୍ରାଏ ହେଇଛି। ମୁଣ୍ଡ ତାତିକି ଅଛି। ମାନେ ତୁ ତାଙ୍କର ହେୟାର କଟ୍ ତୁ କରିଛୁ? ତାଙ୍କ ହେୟାର କଟ୍ ତୁ କରିଛୁ ତାଙ୍କର? ବଢିଆ ହେଇଛି ତ।
ସେଇଥିରେ ତମେ କାଟିଲା କାଟିଲା ଭଲ ହେଇଯିବ।
ମତେ କିଏ ଯଦି ଜାଣିପାରୁନ, ତାହେଲେ ମୁଁ ଏଇଠି ଅଛି, ଦେଖ। ମୋ ବ୍ୟାକ୍ କ୍ୟାମେରାଟା ଟିକେ ଭଲ ଆସୁନି ନା?
ଦିନେ ଆସି ଏଇଗୁଡ଼ା ଚାଲିଛି।
କୋଉଗୁଡ଼ା ଚାଲିବ? କୋଉଗୁଡ଼ା ଚାଲିବ? ସେଟା ଜାଣିଛି ସେ କ'ଣ? ଏକାଥରେ ଯିବା ସମସ୍ତେ। କେତେ ଲେଟ୍ ହେଲାଣି, ଆଉ 15 ମିନିଟ୍ ବସିଲେ କ'ଣ ଅସୁବିଧା ନାଇଁ। ତୁମର ଖାଲି ଆଣିକି ଦେ ତାଙ୍କ ଘରୁ ଟିକେ ପେପରଟା, ମୁଁ ଆପ୍ଲିକେସନଟା ଲେଖିଦେଇ ଯିବା। ଆଉ ଏକାଥରେ ଗ୍ରାମ୍ୟ ବ୍ୟାଙ୍କରେ ଦେଇଦେଇ ଯିବା। ଆଗଟା ଝିଅ ଲେୟର କାଟିଦେ, ବଢ଼ିଆ ଦେଖାଯିବ। ମାଙ୍କେଡ଼ି ଏଇଠି ବସିଛି। ଆଉ ଜାପିରି ଜମା ଚୁଟି କାଟି ନଥିଲେ, ମୁଁ ତାଙ୍କୁ କହି ଚୁଟି କଟେଇ ଦେଇଛି ଲେୟର କଟ୍ ଆଗ।
ଏଇଟା ଗୋଟେ କଲର ଆଣେ, କାହିଁକି ଆମେ ଯେମିତି ଆଉଛୁ ଯେମିତି ଝାପ୍ସା ଗୋଟେ ଭଲ କଲର ଆଣେ।
ହଁ ବା, ରିଏଲ ମୁହଁ ଦେଖାଯାଉନି ନା।
ଇନଡାଇରେକ୍ଟଲି ତ ଜଣାଉଛି ରିଏଲ ମୁହଁ ଦେଖା।
ଆଉ ରିଏଲ ଯାହା ମୁଁ
ଯେହେତୁ ଇଭିନିଂରେ ନାନୀ ଆଉ ଜିଜୁଙ୍କର ଆସିବାର ଥିଲା, ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନିଜେ ଏକୁଟିଆ, ମାନେ ବୋଉର ୱିଦାଉଟ୍ ହେଲ୍ପରେ ବନେଇବାକୁ ଯାଉଛି ଚିଲି କୋବି। ତ ଦେଖନ୍ତୁ, ବ୍ୟାଟରଟା ମୁଁ ରେଡ଼ି କରିଛି। ତା ଦେହରେ କର୍ଣ୍ଣଫ୍ଲାୱାର ଆଉ ଲଙ୍କାଗୁଣ୍ଡ, ଅଦା ରସୁଣର ଜଷ୍ଟ ଟିକେ ପେଷ୍ଟ ଆଉ ଲୁଣ, ଆକୁ ପକାଇକି ମୁଁ ବ୍ୟାଟରଟା ରେଡ଼ି କରିଛି। ଦେଖନ୍ତୁ କେତେ ଏତିକି ବହଳିଆ ହିଁ ରଖିଛି ବ୍ୟାଟରଟା, କାରଣ ମୁଁ ଭାବୁଥିଲି ବୋଧେ ଆଉ ପାଣିଆ ମାନେ ରଖିବି ବୋଲି। ବୋଉ କହିଲା ନାହିଁ, ଯେହେତୁ କୋବିଟା ପଡ଼ିବ ତ କୋବି ଅନୁସାରେ ସେଇଟା ହେଇଯିବ। ଦେଖନ୍ତୁ, ମାନେ ଏମିତି ହିଁ ଆସିଲା, ମନଟା ଦୁଃଖ ହେଇଗଲା। ମୁଁ କହିଲି ତା ଭିତରେ ଗୋଟେ କୋଟିଂ ଟାଇପ୍ର ବସିଲାନି, ହେଲେ ତାକୁ ଛାଣିଲା ପରେ ନା ବଢ଼ିଆ କୋଟିଂ ବସିଲା ଆଉ ବହୁତ ଟେଷ୍ଟ ହେଇଥିଲା। ମୁଁ ଛାଣିଲା ପରେ ଗୋଟେ ଖାଇ ବି ଥିଲି, ସେଥିଲାଗି କହୁଛି।
ସେଗୁଡ଼ା ଏତେ ଭଲ, ଏଇଟା ଠିକ୍ ଅଛି। ମୁଁ ଭାବିଲି ଯେ କାଳେ ଏଇଟା ମାନେ ଭଲ ଆସିବନି ବୋଲି, ମାନେ ମୋଟା ଆସିବ, ହେଲେ ନାଇଁ, ମୋଟା ଆସିଲାନି, ବହୁତ ବଢ଼ିଆ ଆସିଛି ଏଇଟା।
ବଢ଼ିଆ ବଢ଼ିଆ ପୁରା।
ଏଇଟା ଭଲ, ଏତିକି ପତଳା ହେଲେ ଭଲ। ଏଇଟା ବହୁତ ମୋଟା ହେଇଯାଇଥିଲା ଆଉ ପୂର୍ବଥର ଯେଉଁଟା କରିଥିଲି।
ତାପରେ ମୁଁ ଟିକେ କ୍ୟାପ୍ସିକମ୍କୁ ମାନେ ଜଷ୍ଟ ଟିକେ ଛାଣି ଦେଇଛି ଟିକେ, କାରଣ ମୋତେ ଟିକେ କଞ୍ଚାଳିଆ ଲାଗେ ଯେହେତୁ, ମାନେ ଅଳ୍ପ ହାଲକା ଫ୍ରାଏ, ମାନେ 15 ସେକେଣ୍ଡ ଖଣ୍ଡେ ବୋଧେ ଫ୍ରାଏ ଆକୁ କରିଦେଇଛି। ତାପରେ ତାକୁ କାଢ଼ି ବି ଦେଲି।
ଟିକେ ତେଲ ନ ପକେଇ ଫ୍ରାଏ କଲେ ସେ ଭଲ ଲାଗିବନି। ତାପରେ ପିଆଜକୁ ବି ସେତିକି 15 ସେକେଣ୍ଡ କି 20 ସେକେଣ୍ଡ ହିଁ ଫ୍ରାଏ କରିଛି। ଦେଖନ୍ତୁ, ମାନେ ଏତିକି ଏତିକି ହିଁ ଫ୍ରାଏ କରିଛି। ଦେଖନ୍ତୁ, ଏମିତି ରହିବ। ତାପରେ ଦେଖନ୍ତୁ, ତେଲ ଟିକେ କାଢ଼ିଲି, ବହୁତ ତେଲ ହେଇଯିବ। ତାପରେ ଏଠି ଅଦା ଆଉ ରସୁଣ ଲଙ୍କାକୁ ଏମିତି କାଟିକି ରଖିଦେଇଛି ଯେ ତାକୁ ପକାଇବା ପାଇଁ, ଜଷ୍ଟ ଟିକେ ଫ୍ରାଏ ହେବା ପାଇଁ। ଆଉ ବହୁତ ବାଡ଼େଇ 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 ଟମାଟୋ ଆଉ ଏଇଟା ବାହାରିଲା। ଭାଇଙ୍କି ଏଠି ଦେଇଥିଲି, ମୁଁ କହିଲି, ଭାଇ, ତୁମେ ଭିନେଗାରଟା ଖୋଲ। ଯେହେତୁ ଭିନେଗାର ଘରେ ନଥିଲା, ନୂଆ ଆଣିବାକୁ ପଡ଼ିଲା। ଆଉ ଏଠି ସୋୟା ସସ୍ ଏତିକି ଦେଇଥିଲି। ତ ତାପରେ ଦେଖନ୍ତୁ, ଆକ୍ଚୁଆଲି ନା ସୋୟା ସସ୍ରେ ଲୁଣ ଅଛି, ତ ଲୁଣ ନା ଟିକେ ବାଗେଇ ସାଗେଇ ପକାଇବେ, କାରଣ ମୋର ଟିକେ ଅଧିକ ଲୁଣ ହେଇଯାଇଥିଲା। ଅଧିକ ନୁହଁ, ଅଳ୍ପ ଟିକେ। ଭିନେଗାର ଏତିକି ପକାଇଛି। ତ ତାକୁ ଦେଖନ୍ତୁ, ଗୋଳେଇକିରି ଏମିତି ହିଁ କରିଦେଇଛି ମୁଁ। କେତେ ସୁନ୍ଦର ଦେଖାହେଉଛି ନା, ମୁଁ ଜାଣିଛି। ଆଉ ଦେଖନ୍ତୁ, ଏଠି ରସୁଣ ଆଉ ଅଦାକୁ ପକେଇକି ଜଷ୍ଟ ଫ୍ରାଏ କରୁଛି, ଆଉ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ ହିଁ କରିବି। ଏଠି ଭାଇ ଆକ୍ଚୁଆଲି ମୋତେ କମ୍ପାନୀ ଦେଉଛନ୍ତି, ଯାହା ହଉ। ଦେଖନ୍ତୁ, ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ହିଁ ରଖିଲି। ଦେନ୍ ତାପରେ ପକାଇ ଦେଇଛି ଆ ଦେହରେ ରସୁଣ ଆଉ ଅଦା, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେଥିଲାଗି ଲଙ୍କା ବି ତା ଦେହରେ ପକାଇଛି। ଯେହେତୁ ଚିଲିଟା ହେବ ନା, ତ ଚିଲିଟା ପୁରା ସେଇ ଟାଇପ୍ର ହିଁ ହେବା ଦରକାର, ସେଥିଲାଗି ବହୁତ ସାରା ଲଙ୍କା ପକାଇଛି। ତା ପରିଣାମ ବି କ'ଣ ଆପଣ ଦେଖିପାରିବେ, ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତ ତାପରେ ମୁଁ ଯେଉଁ ସସ୍ର ଯେଉଁ ମିକ୍ସଚର୍ଟା ବନେଇଥିଲି, ତ ଦେଖନ୍ତୁ, ସେଇଟା ପକାଇ ଦେଇଛି। ତା କଲର୍ କ'ଣ ଆସୁଛି, ମାଇଣ୍ଡ ବ୍ଲୋଇଂ କଲର୍ ଆସୁଛି ସିରିୟସଲି। ତାପରେ କୋବି ପକାଇ ଦେଇଛି। କୋବି ପକାଇଲା ପରେ ଏମିତି ହିଁ ଦେଖାହେଉଛି। ୱାଓ, ଯାହା ସେ ଦେଖାଯାଉଛି, ସେ ରିଏଲି ବି ବହୁତ ଟେଷ୍ଟ ଥିଲା। ତା ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ ତା ଟେଷ୍ଟଟା କ'ଣ ଥିଲା। ଆଉ ଏଇଟା ହେଲା ଜିଜୁ ନାନୀ ଫାଇନାଲି ପଳେଇ ଆସିଛନ୍ତି। ଆଉ ମୋ ଫେଭରାଇଟ୍ ଜିନିଷ, ଯେହେତୁ ମୁଁ ମାନେ ସେଦିନ ଖାଇବିନି, ନନଭେଜ୍ ଖାଇନଥିଲି, ତ ସେଥିଲାଗି ମୋ ପାଇଁ ଏଇଟା ନେଇ ଆସିଲେ ଭେଜ୍ର ପନିର ଚାଉମିନ୍। ତ ମୁଁ ଖାଇବା ପୂର୍ବରୁ ନିହାତି ଜିଜୁଙ୍କୁ ହିଁ ଡାକିବି, କାରଣ ଜିଜୁଙ୍କୁ ମୁଁ ନ ଡାକିଲେ ଏକୁଟିଆ ଖାଇପାରିବିନି। ନାଇଁ, ଡାକିବା କଥା ନା, ମୋ ଜିଜୁ ତ ଖାଇବେ ଆଉ ଖାଆନ୍ତୁ।
ବାବାଜୀ ଆସିବେ ଆଉ। I'm finishing. କଣ ଭାଇ, ଆଉ ଖାଉନା? ଏତିକି ରହିବ। ଖାଅ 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 ଖାଅ।
ଆକ୍ଚୁଆଲି ଫାଇନାଲି ଏଠି ତ ପଳେଇ ଆସିଲା। ଦେଖନ୍ତୁ, ଏଇଟା ହେଲା ପିଆଜ ଷଣ୍ଢା କୋବି ଆଳୁ ଭଜା ଆଉ ଚିଲି କୋବି, ଷ୍ଟିମ୍ ରୁଟି, କ୍ଷୀର। ଆମ ଜିଜୁଙ୍କର ଅନେଷ୍ଟ ରିଭ୍ୟୁଟା ମୁଁ ଆପଣଙ୍କୁ ଜଣେଇବି, ଜିଜୁଙ୍କୁ କ'ଣ କହୁଛନ୍ତି, ଆକ୍ଚୁଆଲି କେମିତି ହେଇଛି ସେ ଚିଲି କୋବିଟା। ଶୁଣନ୍ତୁ ମୋ ଜିଜୁଙ୍କ ପାଟିରୁ, ହଁ, ଜିଜୁଙ୍କ ପାଟିରୁ ଶୁଣନ୍ତୁ।
ସେଇ ସରଟା ଆଣିଦେବୁ, ସର କାଢ଼ିକି ଦେଇଦେଇଛୁ। ସରଟା ମୋର। ମାନେ ମୁଁ କହିଲି କେତେ ପାର୍ସଲ ଏଇଠି ଦେଖ, ନିଜ ସ୍ତ୍ରୀ କି ଆଗ ଦେଲେ ଖାଇବାକୁ। ମାନେ ଥରେ ବି କହୁନାହାନ୍ତି ଲିଜୁ ନିଅ।
बनाने वाली हमारे अनारकली।
ଦେହ ହାତ କାମୁଡ଼ି ଦେ, ପୁରା କାମୁଡ଼ି ଦେ। ଲିଜା କହ, ତୋ କୋଉଠି ପକେଇବୁ ଯଦି କହ। ଲିଜା କହ। ଲୁଣିଆ ନା ତମ ପାଇଁ? ଇଏ ଦେଖିଏ।
यूट्यूब में जाइए और यूट्यूब में जाइए और सब्सक्राइब कीजिए लीजू मनस्विनी के चैनल में, और शेयर कीजिए, सब्सक्राइब कीजिए, लाइक कीजिए और ढेर सारा कमेंट्स दीजिए, क्योंकि आपका कमेंट उनको बेहतर नहीं बेहतरीन बना सकती है। Thank you very much.
ବାह ବାह ବାह। ହଉ, ଶାଳୀର ପ୍ରଥମ ରୋଷେଇରେ ଜିଜୁକୁ ରାଗ ହେଇଗଲା।
जिस तरह हम चांद पे गए,
ତୁ ସର ପିଇକି ବସିଛୁ।
स्पेस शटल्स भेजे हैं।
ପେଟ ଫୁଲ, ଟାଙ୍କି ଫୁଲ।
ମତେ ରାଗ ଇଏ କୁମାର।
ତାମାନେ ମୁଁ ଏମିତି ବନେଇଛି ନୁହଁ?
ମୋର ଇଏ ଦେଖିକି ରାଗ ଭୋକ ମରିଗଲା।
କିନ୍ତୁ ବୋଉ ଇଏ ସେଥିଲାଗି କହୁଛି କି ମୁଁ ଖାଇବିନି ବୋଲି।
ये लाइट्स ऑन क्यों हो रही है?
ରାଗ ହେଇନଥାନ୍ତା, ମୁଁ ସେ କଲର ଦେଖାଗଲାନି ବୋଲି ମୁଁ ଲଙ୍କା ଗୁଣ୍ଡ ଗୁଡ଼ା ଢାଳିଦେଲି। ବୁଝିଲ ଜିଜୁ ନା, ମୁଁ ଏବେ ଯୋଉ ତାକୁ ଗରମ କରି ଟିକେ ଆଣିଲି ନା, ଲଙ୍କା ଗୁଣ୍ଡ ତାକୁ ଢାଳିଦେଲି। ମୁଁ ଭାବିଲି କଲରଟା ଦେଖାଯିବ, କିନ୍ତୁ ଏତେ ରାଗ ହବ ବୋଲି। ଆଉ ମିଠା ଖାଇଦିଅ, ଶ୍ୱଶୁର ଘରୁ ଆସିଲେ ଯୋଉ ମିଠା ହିଁ ଖାଆନ୍ତି।
Favourite stream.
ନାକ ପାଖରୁ ପାଣି ବାହାରି ଭାଇ, ସେ କ'ଣ ହେଲେଣି?
मेरा शरीर कांप रहा है जैसे लग रहा है मेरे को, यहाँ पर भूकंप हो रहा है, ठीक है?
କାନରେ ଧୁଆ ବୋଲେ ଆଜ୍ଞା।
मैं
ଆଉ କ୍ଷୀରରେ ରୁଟି ପକା ତମ ଶାଶୁ କହିବେ।
ଖାଇଯାଉ ବଡ଼ ଖାଇଯାଉ ନା, ଆଉ ଖାଇବିନି।
आप ना चैनल को सब्सक्राइब जरूर कीजिए, बट खाना मत खाइए।
ଓକେ, ଠିକ୍ ହେ, କେହି ଖାଇବେନି ଆଉ।